ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ପ୍ରତ୍ୟେକ ଦିନ ନିଶ୍ଚୟ ଭାବେ ଦେଖୁଥିବେ। ହେଲେ ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ଇତି କ୍ୟାରେକ୍ଟରରେ ଅଭିନୟ କରୁଥିବା ନୀଲାକ୍ଷୀ ପାତ୍ର ଗତ ଦିନମାନଙ୍କରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ସେ ଏହି ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। ତାହେଲେ ଏହି ନୂଆ ଅଭିନେତ୍ରୀ ଜଣକ ଏହି ସିରିଏଲରେ ଅଭିନୟ କରିବା ପାଇଁ କେତେ ଟଙ୍କା ଦରମା ନେଉଛନ୍ତି ଆଉ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲରେ ଇତି କ୍ୟାରେକ୍ଟରରେ ନୀଲାକ୍ଷୀ ପାତ୍ର ବହୁତ ସୁନ୍ଦର ଅଭିନୟ କରୁଥିଲେ, ଯେଉଁଥିପାଇଁ ଏହି ସିରିଏଲଟି ଗତ ଦିନମାନଙ୍କରେ ବେଷ୍ଟ ସିରିଏଲ ଆୱାର୍ଡ ମଧ୍ୟ ହାସଲ କରିପାରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଇତିଙ୍କର ଦେହ ଖରାପ ହୋଇଯାଇଥିଲା। ତ ଦେହ ଖରାପ ହେବା କାରଣରୁ ଇତି ଏହି ସିରିଏଲଟିକୁ ମାସ ମାସ ଧରି ସୁଟିଂ ସେଟକୁ ଯାଇପାରୁନଥିଲେ, ଯେଉଁଥିପାଇଁ ଇତି ଏହି ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। ତ ଇତି ଏହି ସିରିଏଲକୁ ଛାଡ଼ିବା ପରେ ତାଙ୍କ ଜାଗାରେ ଏକ ନୂଆ ଅଭିନେତ୍ରୀ ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି। ଆଉ ଏହି ହିରୋଇନଙ୍କ ନାମ ହେଉଛି ସିମରନ ଦାସ। ତ ସିମରନ ଦାସ ଜଣେ ହେଉଛନ୍ତି ଗ୍ରାଜୁଏସନ ଷ୍ଟୁଡେଣ୍ଟ। ସେ ମହର୍ଷି କଲେଜରୁ ନିଜର ପାଠପଢା ଶେଷ କରିଛନ୍ତି। ତ ଏହା ପୂର୍ବରୁ ସେ ବହୁ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ସିମରନ ଦାସ ଆକ୍ଟିଂ କରୁଛନ୍ତି। ତାହେଲେ ଫ୍ରେଣ୍ଡ, ସିମରନ ଦାସ ପୂର୍ବରୁ କଳିଙ୍ଗ ସୁନ୍ଦରୀ ମଧ୍ୟ ହୋଇଥିଲେ। 2019 ମସିହାରେ ସେ କଳିଙ୍ଗ ସୁନ୍ଦରୀ ୱିନର ହୋଇ ଆୱାର୍ଡ ମଧ୍ୟ ହାସଲ କରିପାରିଥିଲେ। ଆଉ ଏହା ପୂର୍ବରୁ ସିମରନ ଦାସ ଶୈଳେନ୍ଦ୍ରଙ୍କ ସହ ଗୋଟିଏ ଆଲବମ ମଧ୍ୟ କରିଥିଲେ। ଆଉ ଏହି ଆଲବମଟି ଗତ ଦିନମାନଙ୍କରେ ବହୁତ ସାରା ହିଟ୍ ହୋଇଥିଲା। ତ ଏହା ପୂର୍ବରୁ ସେ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ସିମରନଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।